ହାଇ ଭିଉଅର୍ସ, ନମସ୍କାର। ସବୁବେଳେ ଆମେ ଆପଣଙ୍କୁ ଇନ୍ସପାୟାରିଂ ଷ୍ଟୋରି କହୁ, କିନ୍ତୁ ଆଜି ଆପଣଙ୍କୁ ମୁକେଶ ଆପଣଙ୍କୁ କ'ଣ ଷ୍ଟୋରି କହିବ? ମୋ ମାଇଣ୍ଡରେ ଏମିତି କିଛି ତ ଷ୍ଟୋରି ଆସୁନି।
You have received a
wait, ଗୋଟେ ମେସେଜ୍ ଆସୁଛି I think.
तेरी मेरी तेरी मेरी तेरी मेरी कहानी तेरी।
ୟେସ୍, ମୁଁ ତ କହିବି ଏଇଟା ଗୋଟେ କୌଣସି ଇନ୍ସପାୟାରିଂ କୋଟ୍ସଠୁ କମ୍ ନୁହଁ, because ଆମେ ସମସ୍ତେ ଲାଇଫ୍ରେ ରିଅଲ୍ ଷ୍ଟୋରି ଚାହେଁ। କିନ୍ତୁ ଦେଖୁନାହାନ୍ତି, ହଠାତ୍ରେ ମୋତେ ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ଆସିଲା ଯେ ରାନୁ ମଣ୍ଡଳ ଗାଇଥିବା ଗୀତ ଆଜି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ୍ ହେଉଛି। ତ ଆଜି ଷ୍ଟୋରିଟା ଆମେ ତାଙ୍କୁ ନେଇକି ଆପଣଙ୍କୁ ପ୍ରେଜେଣ୍ଟ କଲେ କେମିତି ହେବ? ତ ୟେସ୍, ଭାବୁଛି ଇନଷ୍ଟାଣ୍ଟ ଷ୍ଟୋରିର ଟାଇଟଲ୍ ଆମେ ଦେବା ରାଇଜ ରାଣୀ ରାନୁ। କେମିତି ହେବ? ଭଲ ହେବ ନା? ଭିଉଅର୍ସ, ଗୋଟେ ଛୋଟ ମନରେ ସ୍ତ୍ରୀ ଲୋକ ଜଣକ ଢେର ଆଶା ନେଇ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ବିବାହରେ ବାନ୍ଧି ହେବା ସମୟରେ ତାଙ୍କ ମନରେ ଗୋଟେ ଇଚ୍ଛା ଥାଏ ଯେ ମୋର ବି ଗୋଟେ ସକ୍ସେସଫୁଲ୍ ଲାଇଫ୍ ହେବ, ମୋ ଲାଇଫ୍ରେ ମୋ ହଜବ୍ୟାଣ୍ଡ ମୋତେ ଭଲ ପାଇବା ଦେବେ ଆଉ ମୋ ହଜବ୍ୟାଣ୍ଡକୁ ନେଇକି ମୋ ଲାଇଫ୍ରେ ମୁଁ ବହୁତ ଖୁସିରେ ରହିବି। କିନ୍ତୁ ସେ ସ୍ୱପ୍ନ କେତେବେଳେ ବାସ୍ତବିକତାର ରୂପ ନେଉ ନେଉ ଭାଙ୍ଗିଯାଏ, ସେ କଥା ସେ ଝିଅଟିଏ ଜାଣିନଥିଲା। ଝିଅଟିର ନାଁ ଥିଲା ରାନୁ। ବାହାଘର ପରେ ସହରକୁ ଆସେ ସ୍ୱାମୀଙ୍କ ସହିତ ସକ୍ସେସଫୁଲ୍ ଲାଇଫ୍ ବିତେଇବା ପାଇଁ, କିନ୍ତୁ ଅକାଳରେ ସ୍ୱାମୀଙ୍କର ଡେଥ୍ ହେଇଯାଏ। କିନ୍ତୁ ସେଇ ଜଞ୍ଜାଳ ଭିତରେ ସେ କେତେବେଳେ ଧରାଶାୟୀ ହେଇନଥାନ୍ତି। ସେଇ ସମୟ ଭିତରେ ତାଙ୍କୁ କେତେବେଳେ ଲୋକମାନଙ୍କୁ ଭିକ ମାଗିବା ପାଇଁ ପଡ଼େ, ତ ଆଉ କେତେବେଳେ ଷ୍ଟେସନର ପ୍ଲାଟଫର୍ମରେ ଶୋଇ ଶୋଇ ଗୀତ ଗାଇ ଗାଇ ଲୋକଙ୍କୁ ରିକ୍ୱେଷ୍ଟ କରି ପଇସା କଲେକ୍ସନ୍ କରିବା ପାଇଁ ପଡ଼େ। ମୁଁ ଭାବୁଛି ଏମିତି ଷ୍ଟୋରି ଆପଣମାନେ ନିଜ ସରାଉଣ୍ଡିଂରେ ବହୁତ ଦେଖିଥିବେ। ତ ଡେଫିନେଟଲି ସେ ଷ୍ଟୋରି ତ ଆପଣଙ୍କ ପାଇଁ ବେଶ ଇନ୍ସପାୟାରିଂ ହେଇଥିବ। ଏଇ ଷ୍ଟୋରି ଯେତେବେଳେ ଆପଣମାନେ ଦେଖିଥିବେ, ଆପଣଙ୍କୁ ବି ଟିକେ ସକ୍ ଲାଗିଥିବ। ହଠାତ୍ରେ ଝିଅଟିଏ ଗୀତ ଗାଏ, ସ୍ୱାମୀଙ୍କ ଦେହାନ୍ତ ପରେ ଜୀବନରେ ସଂଘର୍ଷ କରିବା ପାଇଁ ପଇସା ରୋଜଗାର କରିବା ବି ବେଶ କାଠିକର ପାଠ ହୋଇଯାଏ। ତାପରେ ଟର୍ଣ୍ଣିଂ ପଏଣ୍ଟ ଆସେ ଲାଇଫ୍ରେ, ଯେଉଁଠି କିଛି ଇଞ୍ଜିନିୟରିଂ ଛାତ୍ର ଗ୍ରୁପ୍ରେ ପିକନିକ୍ କରିବା ପାଇଁ ଟ୍ରେନ୍ର ପ୍ଲାଟଫର୍ମ ଦେଇ ଯାତ୍ରା କରୁଥାନ୍ତି। ଷ୍ଟେସନରେ ହଠାତ୍ରେ ଗାଡ଼ି ଆସିକି ଅଟକେ, ପିଲାମାନେ ପାଣି କିଣିବା ପାଇଁ ପ୍ଲାଟଫର୍ମରେ ଓହ୍ଲାନ୍ତି। ଦେଖନ୍ତୁ, ହଠାତ୍ରେ ଗୋଟେ ସ୍ତ୍ରୀ ଲୋକ ପାଗଳୀଙ୍କ ଭଳି ଦେଖାଯାଉଛନ୍ତି, ସେ ଏତେ ସୁନ୍ଦର ଗୀତ ଗାଉଛନ୍ତି। ଆଣ୍ଡ ଗୀତ ଥିଲା ଲତା ମଙ୍ଗେଶକରଜୀଙ୍କ ଗାଇଥିବା ଗୋଟେ ସୁନ୍ଦର ଗୀତ, ଯେଉଁଟା ସୋସିଆଲ ମିଡ଼ିଆରେ ଆପଣଙ୍କ ପାଖରେ ବି ପହଞ୍ଚିଥିବ। ସେ ଗୀତ ଯେତେବେଳେ ସେମାନେ ଶୁଣିଲେ, ଏମିତି ଦୁଇ ତିନୋଟି ଗୀତ ଶୁଣିବା ପରେ ସେମାନେ ରିକ୍ୱେଷ୍ଟ କଲେ, because ଆଜିକାଲିର ୟଙ୍ଗ ମାସ୍ ମାନେ ସୋସିଆଲ ମିଡ଼ିଆ ସହିତ ବେଶ ଆକ୍ୱେଣ୍ଟେଡ଼ ଅଛନ୍ତି। ସେମାନଙ୍କର ଇଣ୍ଟେନସନ୍ ଥିଲା ଯେ ସେ ଗୀତଟା କାଶ ଆମ ପାଇଁ ଗାଇଥାନ୍ତେ, ଆମେ ବି ଫେସବୁକ୍ରେ ଏଇ ପୋଷ୍ଟଟାକୁ ପୋଷ୍ଟ କରିଥାନ୍ତୁ, ସକ୍ସେସଫୁଲ୍ ପୋଷ୍ଟ ହିସାବରେ ଆମକୁ ବି ଢେର ସାରା ଲାଇକ୍, କମେଣ୍ଟ, ସେୟାର ମିଳିଥାନ୍ତା। ଡେଫିନେଟଲି ସେମାନେ ରିକ୍ୱେଷ୍ଟ କରନ୍ତି, ଦେନ୍ ରାନୁ ତାଙ୍କ ପାଇଁ ଗୀତ ଗାଆନ୍ତି। ହଠାତ୍ରେ ଗୀତ ଗାଉ ଗାଉ ଗୀତଟା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୁଏ ଆଉ ହେଇଯାଆନ୍ତି ରାତାରାତି ଭାଇରାଲ ଷ୍ଟାର। ମୁଁ ତ କହିବି ରାଇଜରେ ରାଜ କରିବାର ଅଛି ତ ଆପଣଙ୍କୁ ରିଅଲ୍ ଟ୍ୟାଲେଣ୍ଟ ସହିତ କନେକ୍ଟ ହେବା ପାଇଁ ପଡ଼ିବ। ଆଫ୍ଟର ଦ୍ୟାଟ୍ର ସିଚୁଏସନ୍ରେ ରାନୁ ମଣ୍ଡଳଙ୍କ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ କ୍ରିଏଟ୍ ହୁଏ। ଗୀତ ଏତେ ମାତ୍ରାରେ ସହରରୁ ସହର, ଗାଁରୁ ଗାଁ, ଗଳିରୁ ଗଳି, ତାପରେ ଇଣ୍ଡଷ୍ଟ୍ରିରୁ ଇଣ୍ଡଷ୍ଟ୍ରି ଏତେ ମାତ୍ରାରେ ଭାଇରାଲ ହୁଏ, ଯେଉଁଠି ସମସ୍ତେ ତାଙ୍କର ଫ୍ୟାନ୍ ହିସାବରେ ନିଜକୁ ପ୍ରୁଭ୍ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତି ସୋସିଆଲ ମିଡ଼ିଆରେ। ଆଫ୍ଟର ଦ୍ୟାଟ୍ର ସିଚୁଏସନ୍ରେ ଏମିତି ଗୋଟେ ଟାଇମ୍ ଆସେ ଯେଉଁଠି ମ୍ୟୁଜିକ୍ ଲଭର୍ସ ମାନେ ମ୍ୟୁଜିକ୍ କମ୍ପୋଜର୍ସ ମାନଙ୍କ ପାଖରେ, ଆଉ ତା ସହିତ ସେ ଗୀତ ଆସିକି ପହଞ୍ଚେ କିଛି ସକ୍ସେସଫୁଲ୍ ମ୍ୟୁଜିକ୍ କମ୍ପୋଜର୍ସ ମାନଙ୍କ ତରଫରୁ। କେହି ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କୁ ହଠାତ୍ରେ ଅଫର୍ ଦିଅନ୍ତି, ଗ୍ରୁମ୍ ଅପ୍ କରାନ୍ତି। ଆଫ୍ଟର that ଗୋଟେ ରିଆଲିଟି ଶୋରେ ଷ୍ଟେଜ୍ରେ ଛିଡ଼ା କରନ୍ତି। ରିଆଲିଟି ଶୋରେ ଦୁଇ ଜଣ ଲିଜେଣ୍ଡ ଜଜ୍ ଜାଭେଦ ଅଲି ଆଉ ହିମେଶ ରେଶମିଆ କୁହନ୍ତି जे आप भी हमारे लिए कभी गाना गाएंगे तो हम लोग आपसे डेफिनेटली इंस्पायर हो सकते हैं और बॉलीवुड को आपके जैसा सिंगर का सख्त ज़रूरत है। ମୁଁ ତ କହିବି ଏଇଟା ଥିଲା ଗୋଲ୍ଡେନ୍ ଟିକେଟ୍ ଯେଉଁଟା ଥିଲା ରାନୁ ମଣ୍ଡଳଙ୍କ ପାଇଁ। ଆଉ ତାପରେ Himesh Reshammiya, the music maker of Bollywood and Indian musical industry, ତାଙ୍କୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟିରେ ଗୀତ ଗାଇବାର ମୌକା ଦିଅନ୍ତି। That two ନିଜ କମ୍ପୋଜିସନ୍, ନିଜ ସହିତ ଗୋଟେ ଡୁଓ ପରଫର୍ମ କରିବାର ଅପରଚ୍ୟୁନିଟି ମିଳେ ତାଙ୍କର ଅପକମିଂ ମୁଭିରେ। ମୁଁ ତ କହିବି ଆଜି ପରେ ବି ସେଇ ଗୀତର ଲାଇନ୍ ଯେଉଁଟା ଆମେ ମେସେଜେସରେ ଶୁଣୁଥିଲେ, ତେରି ମେରି ମେରି ତେରି, ମାନେ ତେରି ମେରିର ସିଚୁଏସନ୍ରେ ଆଜି ବହୁତ ସାରା ମ୍ୟୁଜିକ୍ ଲଭର୍ସ କ୍ରିଏଟ୍ ହେଇଛନ୍ତି ତାଙ୍କ ପାଇଁ। କିନ୍ତୁ ଏଠି ଷ୍ଟୋରିର ଟ୍ୱିଷ୍ଟ ଏତିକି ଥିଲା ଯେ ରାନୁଙ୍କ ପାଇଁ ସକ୍ସେସଫୁଲ୍ ଗଡ୍ ଫାଦର କିଏ ଥିଲେ? ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯେଉଁମାନେ ତାଙ୍କ ଭିଡ଼ିଓକୁ ଭାଇରାଲ କରିଥିଲେ, ନା ଯେଉଁ ମ୍ୟୁଜିକ୍ ଲଭର୍ସ ମାନେ ତାଙ୍କ ଭିଡ଼ିଓଟିକୁ ସେୟାର କରିଥିଲେ, ନା ଇଣ୍ଡିଆନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ହିମେଶ ରେଶମିଆ, ଯିଏ ତାଙ୍କ ଲାଇଫ୍ରେ ସେଟ୍ କରି ଆଜି ତାଙ୍କୁ ଜଣେ ସକ୍ସେସଫୁଲ୍ ସିଙ୍ଗର ହିସାବରେ ଆପଣଙ୍କ ପାଖରେ ଏଷ୍ଟାବ୍ଲିଶ କରିଥିଲେ? ଡିସାଇଡ୍ କରିବେ ଆପଣ କମେଣ୍ଟ କମ୍ପ୍ଲିମେଣ୍ଟ ଥ୍ରୁରେ। ଏଇ ସକ୍ସେସଫୁଲ୍ ଷ୍ଟୋରିଟା କୁଛ ଅନକହି ଷ୍ଟୋରିଜ୍ ଶୋ ଥ୍ରୁରେ ଆପଣଙ୍କୁ ଇନ୍ସପାୟାର କରିବ ବୋଲି ଆମେ ହୋପ୍ ରଖିବୁ।
ୟେସ୍, ରିଅଲ୍ ଲାଇଫ୍ ସହିତ ରିଅଲ୍ ଷ୍ଟୋରି କନେକ୍ଟ ସବୁବେଳେ ଥାଏ ଆଣ୍ଡ ସେମିତି କିଛି ଇନ୍ସପିରେସନାଲ୍ ୱାର୍ଡ଼ସ୍ ଆମେ ଆମ ଶୋ ଥ୍ରୁରେ ଆପଣଙ୍କୁ ଜଣାଉ। ସେଥିପାଇଁ କରେଣ୍ଟ ସିଚୁଏସନ୍ ଉପରେ ଅପଡେଟ୍ ଥିବା ଗୋଟେ ଷ୍ଟୋରି ମୁଁ ପ୍ରେଜେଣ୍ଟ କରିଥିଲି ଆପଣଙ୍କ ପାଇଁ। ହୋପ୍ ଷ୍ଟୋରିଟି ଢେର ଭଲ ଲାଗିଥିବ। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରିବେ। Love you all.